ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଚମ୍ପୁଆ ଉପଖଣ୍ଡର ଦୁଇ ଟାଣୁଆ ନେତା ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଦୁ ଓ ବିଜେପି ଓବିସି ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ସଭାପତି ମିତ୍ରଭାନୁ ମହାକୁଡ଼ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ତାଙ୍କ ଶତାଧିକ ସମର୍ଥକ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଶନିବାର ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଉପସ୍ଥିତିରେ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କେନ୍ଦ୍ର ବିରୋଧୀ ଦଳରେ ରହିକିରି କେନ୍ଦୁଝର ଜିଲ୍ଲାରେ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଜିନିଷ, ତଳ ସ୍ତରର କଥା ଯେଉଁଟାକି ମୋ ନଜରରେ ଅଛି ଏବଂ ତାକୁ ମୁଁ କରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ଭାବୁଛି ସେଇ ଜିନିଷ ଗୁଡ଼ାକ ବର୍ତ୍ତମାନ ମନ୍ତ୍ରୀ ବାବୁଙ୍କ ସାଙ୍ଗରେ ମିଶିକିରି ହେଉ, ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକିରି ହେଉ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିକିରି ହେଉ, ପ୍ରକୃତ ଡେଭଲପମେଣ୍ଟ ଯାହା ହେବା କଥା ବର୍ତ୍ତମାନ କେନ୍ଦୁଝର ଭଳିଆ ଗୋଟେ ଜିଲ୍ଲାରେ, ସେ ଜିନିଷ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ବର୍ତ୍ତମାନ ରହିଛି।
କେମିତି ଅନୁଭବ କରୁଛନ୍ତି ପୁଣି ଆଜି ଯେଉଁ ବିଜୁ ଜନତା ଦଳରେ ଯୋଗ ଦେଇ?
ଏ 2 ଘଣ୍ଟା ପୂର୍ବରୁ ମିଶିଲି, ଏଇନା ଅନୁଭବ କହିଲେ କି ଅନୁଭବ? ଯେଉଁ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଫିଲ୍ଡକୁ ନ ଯାଇଛି ମୁଁ ନା ଆପଣମାନଙ୍କୁ ଅନୁଭୂତି ଅନୁଭବ ଜଣାଇ ପାରିବି। ଯେଉଁ ପର୍ଯ୍ୟନ୍ତ ମୁଁ ଡେଭଲପ୍ କାମରେ ହାତ ନ ଦେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବି ଜଣାଇ ପାରୁନି ଯେ କ'ଣ କରିବା ପାଇଁ ମୁଁ ଚାହୁଁଛି।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।